ମୁଁ ମନେ କହୁଛି ଶ୍ୟାମ ବାବୁଙ୍କର କିଛି ହେଇନଥିବ, ସେ ଭଲରେ ଭଲରେ ଫେରି ଆସିବେ।
ହଁ, ମୋ ସ୍ୱାମୀ ନିଶ୍ଚୟ ଫେରିକି ଆସିବେ। ସତରେ ଯଦି ମୁଁ ପ୍ରତିବତା ହେଇଥିବି, ମୋ ଶଙ୍ଖା ସିନ୍ଦୁର ପବିତ୍ରତା ଥାଏ, ତାହେଲେ ମୋ ସ୍ୱାମୀ ନିଶ୍ଚୟ ଫେରିବେ।
ଆରେ ଶ୍ୟାମ ବାବୁ!
ତମେ?
ଦେଖିଲୁ ନା ମୋହିନୀ, ମୁଁ କଣ କହୁଥିଲି? ଯଦି ତୋ ସ୍ତ୍ରୀ ପଣିଆରେ ପ୍ରତିବତା ଥିବ, ଯଦି ତୋ ଶଙ୍ଖା ସିନ୍ଦୁର ନିଷ୍କଳଙ୍କ ଥିବ, ତାହେଲେ ଶ୍ୟାମ ବାବୁ ଭଲରେ ଭଲରେ ଫେରି ଆସିବେ। ଏ ଶ୍ୟାମ ବାବୁ, ଆରେ ଏତେ ଦିନ ହେଲା ଆପଣ କୁଆଡ଼େ ଯାଇଥିଲେ କହିଲେ? ଆପଣ ଗଲା ଦିନଠୁ ମୋ ଭଉଣୀ ଠିକରେ ଖିଆ ପିଆ ବି କରୁନି।
କୋଉଠି ଥିଲ ତମେ? କୁହ, କୋଉଠି ଥିଲ ତମେ?
ତମେ ଠିକ କହିଛ ବନ୍ଧୁ, କେବଳ ତମ ଭଉଣୀ ପାଇଁ ହିଁ ମୁଁ ଜୀବନ ଫେରି ପାଇଛି। ଆରେ ସେମାନେ ମୁଁ ତାଙ୍କ ଇଟା ଭାଟିକୁ ଯାଇଥିଲି, ହଠାତ୍ ଜଣେ ମୋ ମୁଣ୍ଡକୁ ଆଘାତ ଦେଲା, ଆଉ ତାପରେ ମୁଁ ବେହୋସ। ତାପରେ ଘଟଣା କଣ ମୁଁ କିଛି ଜାଣିନି। ମୋ ଭାଗ୍ୟ ଭଲ, ମୁଁ ଏମିତିକା ସ୍ତ୍ରୀଟେ ପାଇଛି। ହ୍ୟାଲୋ, ହଁ ମହାନ୍ତି ବାବୁ କୁହନ୍ତୁ।
ସାର୍, ହାଇଦର ସରେଣ୍ଡର କରିଛି।
What? ହାଇଦର ସରେଣ୍ଡର କରିଛି? ତମେ ସତ କହୁଛ ନା?
ହଁ ସାର୍, ମୁଁ ସତ କହୁଛି। ସେ ଏବେ ଆମ ପାଖରେ ଅଛି। ତାକୁ ଆମ ଅଫିସର ମାନେ ଜଗି ରହିଛନ୍ତି।
ଠିକ ଅଛି, ତମେ ଗୋଟେ କାମ କର, ସିଧା ତାକୁ ଏନକାଉଣ୍ଟର କରିଦିଅ। No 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 no, encounter ନୁହଁ, ତାକୁ ଜେଲ ଭିତରେ ଭର୍ତ୍ତି କରି ଏମିତି ବାଡ଼େଇବ, ଏମିତି ବାଡ଼େଇବ ଯେ ତା ଭୂତ ବି ପୋଲିସ କି ଦେଖିଲେ ଡରିବ। ଆଉ ତାପରେ ସିଧା ତାକୁ ଏନକାଉଣ୍ଟର କରିଦବ। ୟେସ୍।
ଠିକ ଅଛି ସାର୍।
ମରିବ, ମରିବ ସେ ହାଇଦରଟା, ନିଶ୍ଚୟ ମରିବ।
ସେୟା କରନ୍ତୁ ଶ୍ୟାମ ବାବୁ, ଆପଣ ଠିକ ସେଇଆ ହିଁ କରନ୍ତୁ।
ହାଇଦର, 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 ଏ ହାଇଦରଟା ମଲାନି ଯେ ଓଡ଼ିଶାରେ ଗୋଟେ ହାଇଦରର ଗ୍ୟାଙ୍ଗଷ୍ଟର ଖତମ ହେଇଗଲା। ୟେସ୍।
ଶ୍ୟାମ, ଶ୍ୟାମ, ଏ ଶ୍ୟାମ, ବାବା, ତୁ ଭଲ ଅଛୁ ନା? ତୋ ଦେହ ଭଲ ଅଛି ନା? କିଛି ହେଇନି ତ ତୋର?
ହ୍ୟାଲୋ, ଏ ମା, ତୋରି ଭଳି ମାର ହାତ ଯାହା ମୁଣ୍ଡ ଉପରେ ଅଛି ତାର କଣ କିଛି ହବ?
ହେ ଠାକୁରେ, ତମକୁ କୋଟି କୋଟି ପ୍ରଣାମ ପ୍ରଭୁ।
ମାକୁ କୋଟି କୋଟି ଧନ୍ୟବାଦ। ତମକୁ ମୁଁ ଆଜି ଗୋଟେ ଖୁସି ଖବର ଦେବି।
ଆଲୋ ରହ, ଆସିଲା ଦିନଠାରୁ ଏ ଘରକୁ କେବଳ ତ ମତେ ଖୁସି ଖବର ଦେଇ ଚାଲିଛୁ, ମତେ ଗୋଟେ ନୂଆ ଜୀବନ ଦେଇଛୁ। କିନ୍ତୁ ଆଜି ମୁଁ ତମମାନଙ୍କୁ ଯୋଉ ଖୁସି ଖବର ଦେବି ନା, ତମେ ଖୁସିରେ ପୁରା ଆତ୍ମବିଭୋର ହେଇଯିବ।
କଣ ମା?
ଶ୍ୟାମ, ମୁଁ କଣ କହୁଥିଲି କି ମାନେ ହାଇଦର ନାଇଁ,
ଶତ୍ରୁ କେବଳ ମୋର ନୁହେଁ, ଏ ଦେଶର।
ନାଇଁ ନାଇଁ ଶ୍ୟାମ, ହାଇଦର
ମାନେ
ହାଇଦର ପ୍ରକୃତରେ ହାଇଦର ନୁହେଁ, ହାଇଦର ହଉଛି ତୋରି ସାନ ଭାଇ ହରି।
ତାମାନେ ଆପଣ କହୁଛନ୍ତି ହାଇଦର ଗୋଟେ
ମୁସଲମାନ ନୁହେଁ, ହିନ୍ଦୁ ସିଏ, ନୈଷ୍ଠିକ ବ୍ରାହ୍ମଣ ଛୁଆ, ମୋରି ପୁଅ ସିଏ, ଏଇ ଶ୍ୟାମର ଭାଇ ସିଏ।
ଏ ମା,
ଏଇ ଶ୍ୟାମ, ତୋର ଗୋଟାଏ କଥା ମନେ ଅଛି ନା?
କୋଉ କଥା?
ପିଲାଦିନେ ସ୍କୁଲରେ ଗୋଟାଏ ପିଲା ତୋ ଉପରକୁ କାଳି ପକେଇ ଦେଇଥିଲା ବୋଲି ସିଏ ସେ ପିଲାଟାକୁ କେମିତି ଜଖମ କରି ଯାଇଥିଲା, ତୋର ମନେ ଅଛି ନା?
ମନେ ଅଛି ଲୋ ମା, ମନେ ଅଛି।
ଆଉ ଗୋଟାଏ କଥା ତୋର ମନେ ଅଛି ନା?
କୋଉ କଥା?
ସେ କଥାଟା ମୁଁ ତୋତେ ଆଜି ପର୍ଯ୍ୟନ୍ତ କହିନି। ସେଦିନ ତୋ ପେଟର ଭୋକ ପାଇଁ ମୁଁ ସେ କାକା ପାଖକୁ ଯାଇଥିଲି ପଟିଏ ରୁଟି ମାଗିବା ପାଇଁ। ହେଲେ ସେ ଶଇତାନଟା 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟାଏ ପାଉରୁଟି ବଦଳରେ ତୋ ମାକୁ ବଳାତ୍କାର କରିଥିଲା, ଯୋଉଥିପାଇଁ ହରି ସେଦିନ କାକାର ବେକ କାଟିଥିଲା। ଏ ଶ୍ୟାମ, ମୋ ହରିଟାକୁ ତ ବଞ୍ଚେଇ ଦେ ରେ, ବଞ୍ଚେଇ ଦେ ମୋ ହରିଟାକୁ ତୁ।
ଶ୍ୟାମ ବାବୁ କିଛି ଗୋଟେ କରନ୍ତୁ।
ମହାନ୍ତି ବାବୁ ଫୋନ ଉଠା, ମହାନ୍ତି ବାବୁ ପ୍ଲିଜ, ମହାନ୍ତି ବାବୁ ଫୋନ ଉଠା, ଫୋନ ଉଠାଅ, ନହେଲେ ଅନର୍ଥ ହେଇଯିବ। ଏ ମା, ମହାନ୍ତି ବାବୁ ଫୋନ ଉଠଉନା।
ଫୋନ ଉଠଉନି।
କଣ କରୁଛୁ?
ସାରେ, ୟାକୁ ପଚାରନ୍ତୁ ହାଇଦରର ଭୁଲ କଣ,
ଆଜ୍ଞା ଆଜ୍ଞା,
କିଏ ଦୋଷୀ ନିର୍ଦ୍ଦୋଷ।
ଆବେ ହାରାମଜାଦା, କହ ବେ, ପରଦା ପଛର କାହାଣୀ ବିଷୟରେ କହ।
ଆଜ୍ଞା, ସେ ଡକ୍ଟର ରମେଶକୁ ଆଜ୍ଞା ପପୁ ଆଉ କାକା ମିଶିକି ମାରିଛନ୍ତି ଆଜ୍ଞା। କାଲି ମୁଁ ହାଇଦରାବାଦ ମିଛ କେସରେ ଫସେଇ ଦେଇଛି ଆଜ୍ଞା।
ଆବେ ହାରାମଜାଦା! ଏ ବନ୍ଧୁ, ଏଇଟାକୁ ନେଇଯାଅ, ଏଇଟାକୁ ନେଇ ଜେଲର ସେଲ୍ ଭିତରେ ଉଠାଇ।
ଶ୍ୟାମ, ତୁ ଆଉ ଥରେ ଫୋନ କର ବାବା, ଆଉ ଥରେ ଫୋନ ଲଗା।
ମହାଦେବ, ମହାଦେବ, ଫୋନ ଉଠାଅ।
ସାର୍, ତମେ ଆଉ ଡେରି କରନି, ଫୋନ ଜମା ଲାଗିବନି। ଚାଲ ଶୀଘ୍ର ଆମେ ହାଇକୋର୍ଟ ପାଖରେ ପହଞ୍ଚି।